ନାଇଁ, ଆମେ ତ ଦେଇଦେଇଛୁ ଆଜି। କିନ୍ତୁ କଥାଟା ହେଉଛି, ବସ୍ ଗଡ଼ୁନି କି? ବସ୍ କ'ଣ ବନ୍ଦ ଅଛି?
31 ତାରିଖ କଥା କୁହନ୍ତୁ।
31 ତାରିଖ, 30 ତାରିଖ ଦିନ ଜେନେରାଲ ବଡ଼ି ମିଟିଂ ହେବ ଆମର ସେଇଠି। ସେଇଠି ହେଲା ପରେ ନିଷ୍ପତ୍ତି ହେବ। ବସ୍ ତ ଏବେ ଗଡ଼ୁଛି।
ଲକ୍ଷ୍ମୀ ବସ୍ ଆଜ୍ଞା ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଗଡ଼ିବ।
ସାର୍, ଆଜି କଣ ହେଲା? ଆଜି ଡିମାଣ୍ଡ ଉପରେ କଣ ଆଲୋଚନା?
ଆଜି ସାର୍ ସ୍ପେସିଫିକ କ'ଣ ସବୁ ଆଲୋଚନା ହେଲା ସବୁ କୁହନ୍ତୁ ଡିଟେଲ୍ସ।
ଆଜି ସ୍ପେସିଫିକ କଣ ହେଲା, ଡିଟେଲ୍ସ ଟିକେ କୁହନ୍ତୁ।
ଶୁଣନ୍ତୁ, ଗୋଟେ କଥା ପଚାରନ୍ତୁ, ବେଶୀ ମୁଁ କହିବିନି, କାରଣ ଯେଉଁ ଜେନେରାଲ ବଡ଼ି ଅଛି, ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି, ସେଇ ଜେନେରାଲ ବଡ଼ିରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ହେଲେ ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା ହେଲା? ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛେ?
ଏବେ ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡ଼ି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର
ତାହେଲେ ଲକ୍ଷ୍ମୀ ବସଟା ବର୍ତ୍ତମାନ
ନାଇଁ, ଲକ୍ଷ୍ମୀ ତ ଜିଲ୍ଲାକୁ
ସାର୍, ବ୍ଲକରୁ
ଯେମିତି ଗଡ଼ିବା କଥା ଗଡ଼ିବ,
ଯିବ।
ଆପଣଙ୍କର ସଦର ମହକୁମା ଚାଲିବ, ମନ୍ତ୍ରୀ
ଲକ୍ଷ୍ମୀ ବସ୍ ଅଛି ବୋଲି କହୁଛନ୍ତି।
ଟିକେ ଟିକେ ଗୋଟେ ମିନିଟ୍।
ମନ୍ତ୍ରୀ କହୁଛନ୍ତି ଲକ୍ଷ୍ମୀ ବସ୍ ଚାଲିବ।
ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାକେ, ସେଇଟା ଅଛି। ଆଉ କେଉଁଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଆଚ୍ଛା, ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ ତ ଚାଲିବ, ଲକ୍ଷ୍ମୀ ଅଟକିବନି।
ଆଉ ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ? ଆମେ ଆମ ସେ କଥା ମିନିଟ୍ କହିବୁ। ଆପଣ ରହିଲେଣି ବୋଲି କେମିତି କହୁଛନ୍ତି? ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି?
ମନ୍ତ୍ରୀ ସିଧା ଯେ ବ୍ଲକରୁ ଜିଲ୍ଲା, ଜିଲ୍ଲା ରାଜଧାନୀ ଚାଲିବ।
ସେଇଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ଧର୍ମଘଟ ବି ଆଉ ହବନି।
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ। ସେ ଅଲରେଡ଼ି କହିଛନ୍ତି।
ସାର୍, କହୁନ ଲାଇଭ୍ ଦେବା ପାଇଁ।
ତାରି ଉପରେ ଆମେ ଯେଉଁ ଦାବି କଲୁ, ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ। ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଇଟାକୁ ଦିଅନ୍ତୁ, ଆମ ଯାହା ଆମର କହିବା କଥା 30 ତାରିଖ କହିବୁ।
ନା, ସେ ଆଉ ଗୋଟେ କଥା ସେ କହିଲେ ଯୋଉଠି ପ୍ରାଇଭେଟ ବସ୍ ଗଡୁଛି ସେଠି କ'ଣ କେମିତି ହବ କନସିଡର କରାଯିବ।
ଆପଣ ତାହେଲେ ଏଇ ଯୋଉ ଆଲୋଚନାରେ ସହମତି ନୁହନ୍ତି, ଆଲୋଚନାରେ ସହମତି ନୁହନ୍ତି ଆପଣ?
ମୁଁ ତ ଆପଣଙ୍କୁ କହିନି ସେ କଥା, ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି।
କୌଣସି ନିଷ୍କର୍ଷ ବାହାରିଲାନି ତାହେଲେ?
ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି ଆଗରୁ କହିଦେବୁ?
ତାମାନେ ସାର୍ 30 ତାରିଖ ସାର୍
ଆମେ କହିପାରିବୁନୁ। ଆମେ ଜେନେରାଲ
ସେ ମନ୍ତ୍ରୀ କହୁଛନ୍ତି
ଗୋଟେ ମିନିଟ୍ ସାର୍,
ବଡ଼ି ନହେଲେ କହିପାରିବୁନୁ।
30 ତାରିଖ ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା
ସାର୍,
ଆପଣ ଲିଖିତ ଦେବେ
କହୁଛନ୍ତି ମନ୍ତ୍ରୀ।
ଲିଖିତ ହେଲା, ଆଜି ରିଜଲ୍ୟୁସନ୍ ହେଲା।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହେଉଥିବ।
ସେଟା ମନ୍ତ୍ରୀ ତାଙ୍କର କ'ଣ ସରକାରୀ ଲେବୁଲରେ
ନାଇଁ
ବର୍ତ୍ତମାନ ଆମେ ଯେଉଁଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ। ଆଜି ରିଜଲ୍ୟୁସନ୍ ହେଇଗଲା, ରିଜଲ୍ୟୁସନ୍ କପି କାଲି ବାହାରି ଆସିବ।
କ'ଣ ରିଜଲ୍ୟୁସନ ହେଲା?
ସାର୍, ଏବେ
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ନା, ସେଥିରେ ଆପଣ କ'ଣ ଦେଇଛନ୍ତି? ସେଇଟା କ'ଣ ଆପଣ ଦେଇଛନ୍ତି ସେଇଟା?
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦେବି।
ଆଚ୍ଛା, ନା ଆଉ ଗୋଟେ କଥା, ଯୋଉ ପ୍ରାଇଭେଟ ବସ୍ ଯୋଉଠି ଗଡୁଛି ଯୋଉ ରୁଟ୍ରେ, ସେ ରୁଟ୍ରେ ଲକ୍ଷ୍ମୀ ବସ୍ ଗଡ଼ିବ କି ନାହିଁ, ପ୍ରାଇଭେଟ ବସ୍ କୋଉ ରୁଟ୍ରେ ଗଡ଼ିବ, ସେ ସଂକ୍ରାନ୍ତରେ ଗୋଟେ ବିଚାର
କ'ଣ ଥିଲା ଆପଣଙ୍କର? ସ୍ପେସିଫିକ ଦୁଇ ତିନିଟା ଦାବି କହିଦିଅନ୍ତୁ ସାର୍।
ସେ କରିକି ଦେବେ,
କରାଯିବ ବୋଲି କହୁଛନ୍ତି ମନ୍ତ୍ରୀ।
ସିଏ ମିନିଟ୍ସ କରି ଦେବେ ଯେ କେଉଁ କେଉଁ ରୁଟ୍ରେ ଚାଲିବ, କେଉଁ କେଉଁ ରୁଟ୍ରେ ଚାଲିବ,
ମିନିଟ୍ସ କରିକି ଦେବେ।
ସେମାନେ ଦେବେ।
ସେମାନେ ଦେବେ। ଆମେ ଦେଇଦେଇଛୁ ଏଇଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍, 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କଣ କଣ ହେଲେ ଆପଣ ରାଜି ହେବେ ଗାଡ଼ି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେଲେ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି। ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ,
ସାର୍, ଆଉ ଥରେ ଟିକେ ଜାଣିବାକୁ
ଏକ, ଦୁଇ,
ଏକ ସେ ଦାବି ଅଛି। ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ୍ ଭିତରେ ଚାଲୁ, ସେଟା ଟାଉନ୍ ବାହାରକୁ ନ ଚାଲୁ। ଯଦି ଲାକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କେଉଁଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ।
କେମିତି ଚାଲିବ
ନାଇଁ, ଅଟଳ କେଉଁଠୁ ଉଠିଲା? ଆମେ ଯେଉଁ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି।
ସାର୍, ଯଦି
ତର୍ଜମା କରାହେଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ୍ କରାହେଲା, ପୁଣି ସେ ତାଙ୍କର କରି କହିବେ।
ତାହେଲେ?
ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସଂକ୍ରାନ୍ତରେ ବିଚାର କରିବେ।
ସେଇଟା ଦେଇଛନ୍ତି, ମନ୍ତ୍ରୀ କହିଛନ୍ତି।
ଆଉ ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ୍ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଦିନ ଘୋଷଣା କରିବୁ।
କିନ୍ତୁ ଆଉ ଗୋଟିଏ କଥା
ସାର୍, ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ ଲକ୍ଷ୍ମୀ ବସ୍।
31 ତାରିଖ ଭିତରେ ଜିଲ୍ଲାରୁ ବ୍ଲକରୁ ଜିଲ୍ଲାକୁ ଚାଲିବ ବସ୍, ତାହେଲେ କ'ଣ କରିବେ ଆପଣ?
ହଁ, ଚାଲୁ, ଚାଲିପାରେ।
ନାଇଁ, ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି?
ଆପଣଙ୍କ ଆଲୋଚନା ପରେ, ସାର୍,
ଆମ ମତଟା ବା ଆମେ
ଆଲୋଚନା ପରେ ଯଦି
ଆପଣଙ୍କ ଆଲୋଚନା ପରେ
ଆମ
ବ୍ଲକରୁ ଜିଲ୍ଲାକୁ
ମନ୍ତ୍ରୀ
ଆଲୋଚନା ପରେ ଆମେ 30 ତାରିଖ ଦିନ କହିବୁ।
ଚାଲୁଛି ବସ୍, ନାଇଁ, ବ୍ଲକରୁ ଜିଲ୍ଲାକୁ ଯଦି ବର୍ତ୍ତମାନ ଚାଲୁଛି ବସ୍, ତାହେଲେ ଆପଣ କ'ଣ କରିବେ?
ଦେବେନ୍ଦ୍ର ବାବୁ, ଗୋଟେ କ୍ଲିୟର କରନ୍ତୁ ଯେ ଏଇ ଯୋଉ 31 ତାରିଖ ଡେଡଲାଇନ୍ ଦେଇଥିଲେ,
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ।
ମନ୍ତ୍ରୀ କହୁଛି ଚାଲିବ ବୋଲି, ଏବେ
ଏବେ ବା କହିଲି 30 ତାରିଖ ଚାଲୁନି। ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ମାନେ ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ 31?
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣଙ୍କୁ ପଚାରୁଛି, ଗଜପତିରେ ତ ଚାଲିଲାନି।
ସାର୍, ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ ଆଜ୍ଞା ସାର୍, 30 ତାରିଖ ଦିନ
ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ, କ'ଣ ଆଗକୁ ନୂଆ ଡେଲି ଘଟିବ। 30 ତାରିଖ ସେଇଠି ଯେଉଁଠି ହେଉଥିଲା ଆଦିଲକ୍ଷ୍ମୀ।
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି?
ନା, ସେ କଥା ବି ଜେନେରାଲ ବଡ଼ି କହିବ ଧର୍ମଟା କର କି ନ କର।
ସାର୍, ଏବେ ଆନ୍ଦୋଳନ ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସାର୍
ସ୍ଥଗିତ।
ପ୍ରତ୍ୟାହୃତ ହେଇନି।
ଆଜ୍ଞା ସାର୍, ଆଉ ଗୋଟେ ଆଜ୍ଞା ସାର୍, ବର୍ତ୍ତମାନ ସାର୍, ଗୋଟେ କଥା ଉଠୁଛି ବାଲେଶ୍ୱର ସଂଘ ଭିତରେ ଗୋଟେ।
ଆପଣ ବା ଅଲରେଡ଼ି 31 ତାରିଖ ଯାଏଁ ସ୍ଥଗିତ ଅଛି, ଆଉ ପୁଣି ମିଟିଂ ନହେଲେ କେମିତି କହିବୁ? ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି। ଜଣେ ଦୁଇ ଜଣ କିଏ ତାଙ୍କର ଅଲଗା ଭାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ। ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି? ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯେଉଁଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ।
ୟାଙ୍କ ସହିତ ସମ୍ପର୍କ ନାହିଁ।
ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?